ମୁଇଁ ବହୁତ ଖୁସି। ସାଙ୍ଗମାନେ, ତମେମାନେ କେନ୍ତା ଅଛ? ମୁଇଁ ଭଲ ଅଛେ। ଆର୍ ସାଙ୍ଗମାନେ, ମୋର୍ ଦିଦି ଘରେ ଭୁବନେଶ୍ୱରରୁ ଆସିଥିଲେ। ଆର୍ ସାଙ୍ଗମାନେ, ମତେ ସ୍କୁଟି ଗାଡ଼ିଟେ ଆଣି ଦେଇଛନ୍ ଆର୍ ଚକୋଲେଟ୍ ଆଣି ଦେଇଥିଲେ। ସାଙ୍ଗମାନେ, ତମକୁ ବିଶ୍ୱାସ ନାଇଁ ଲାଗୁଥିବା, ମୋ ଦିଦି ଘରେ ମତେ ସ୍କୁଟି ଗାଡ଼ି ଆଣି ଦେଇଛନ୍। ଆର୍ ସାଙ୍ଗମାନେ, ଭାଇ ଘରେ ସ୍କୁଟି ଗାଡ଼ି ନେଇକିନା ଛକ ଆଡ଼େ ଯାଇଛନ୍। ଆର୍ ଆମର ତ ଜଙ୍ଗଲିଆ ଗାଁ, କିଛି ନାଇଁ ମିଲସି ଇନୁ। ଆର୍ ତ ଭାଇ ଘରେ ଗାଡ଼ି ନେଇକି ଯାଇଛନ୍, ଚଲେଇବି, ମାନେ ନୂଆ ନୂଆ ଚଲଉଛନ୍ ବି, ତ ଟିକେ ଶିଖି ଯାଇଛନ୍ ବି, ଆର୍ ଯାଇଛନ୍ ଛକ ଆଡ଼େ। ଆର୍ ସାଙ୍ଗମାନେ, ମୁଇଁ ତ ବହୁତ ଖୁସି, ମୋ ଦିଦି ଘରେ ମତେ ବହୁତ ପ୍ୟାର ଦଉଛନ୍। ଦିଦି ଘରେ ଆସିଥିଲେ। ଆର୍ ସାଙ୍ଗମାନେ, ତ ବର୍ଷା ହଉଥିଲା ଜୋର ଜାର, ଦିଦି ଘରେ ଆସିଥିଲେ ଯେନ୍, ଆର୍ ଲାଇନ୍ ବି ନାଇଁ ଥାଏ ଆମର, ତ ସୁଇଚ୍ ଅଫ୍ ହେଇଯାଇଥିଲା ଫୋନ୍, ତ କିଛି ଗୋଟେ ବି ଭିଡ଼ିଓ ନାଇଁ ବନେଇ ପାରିଲି। ଆର୍ ଦିଦି ଘରକର ସାଙ୍ଗେ ଲେକିନ୍ ମୁଇଁ ବହୁତ ମଜା କରିଛେଁ। ଆର୍ ସାଙ୍ଗମାନେ, ଆର୍ ଦି ମତେ ବହୁତ ବହୁତ ପ୍ୟାର ଦେଲେ, ଆର୍ ବହୁତ ଗାଲି ଲାଗଲୁ, ମାନେ ସମସ୍ତେ ଝଗଡ଼ା ଝଗଡ଼ି ଲାଗଲୁ। ଦିଦି ଘରକର ସାଙ୍ଗେ ଏତେ ଦିନ ପରେ ଦିଦି ଘରେ ଆସିଲେ ଗାଁକେ, ତ ମଜା ନାଇଁ ଲାଗଲା। ଏମିତି ଖାଲିଟାରେ ବର୍ଷା ବି ହଉଥିଲା, ତ ଦିଦି ଘରକର ସାଙ୍ଗେ ଟିକେ ଝଗଡ଼ା ବି ଲାଗି ପକାଲି। ଗପ ସପ ଏମିତି ମାରିକିନା ଦିଦି ଘରକର ସାଙ୍ଗେ ବହୁତ ବୁଲି ବି, ବହୁତ ମଜା କଲି। ଆଉ ଦିଦି ଘରକର ସାଙ୍ଗେ ତ ମାନେ କେତେ ଦିନ ପରେ ଦେଖା ହେଲା, ତ ଗୋଟେ ବହୁତ ଖୁସି ଲାଗଲା ସାଙ୍ଗମାନେ, ମୁଇଁ ବହୁତ ଖୁସି ଲାଗୁଛେ। ଆର୍ ଦିଦିମାନେ ତ ଭୁବନେଶ୍ୱର ପୁଣି ପଲେଇ ସାରିଲେନ। ଆର୍ ଏବେକା ଚାଲ ଦେଖମା ସାଙ୍ଗମାନେ, ମା ଘରେ କାଁ କରୁଛନ୍। ଭାଇ ଘରେ ତ ଗାଡ଼ି ନେଇକି ଯାଇଛନ୍, ଗାଡ଼ି ଆନଲେ ଦେଖାମି। ଆର୍ ସାଙ୍ଗମାନେ, ଚାଲ ଦେଖ ମା ଘରେ କାଁ କରୁଛନ୍। ଦେଖ ସାଙ୍ଗମାନେ, ମା ଭାତ ଖାଇସାରିଲେନ, ଲେକିନ୍ କ୍ଷୀର ପିଉଛନ୍ ଏବେକା। ରାନ୍ଧଛ ଗୋ ମା?
ଶାଗ।
କାଇଁ ଶାଗ?
ମୁନଗା ଶାଗ।
ଟେଷ୍ଟି ହେଇଛେ?
ହଁ।
ସାଙ୍ଗମାନେ, ମା ଘରେ ଶାଗ ତୁନ ରାନ୍ଧିଛନ୍। ଦେଖ ସାଙ୍ଗମାନେ, ଭାଇ ଘରେ ବି ଆସି ସାରିଲେନ, ଆର୍ କାଣା କାଣା ଆଣିଛନ୍ ଯେ କେ ଜାନେ। ଆର୍ ଛୋଟୁ ତ ଗୋଟେ ଚକୋଲେଟ୍ ଧରିଛେ, ଛୋଟ ପୁଅ। ଆର୍ ଦେଖ ସାଙ୍ଗମାନେ, ଆର୍ ଭାଇ ଘରେ ଏତେ ଗାଡ଼ି ଭଲ ହେଇଛେ ନା ଏଇ ଗାଡ଼ିଟା। ତ ଗାଡ଼ି ଦେଖ, ଭାଇ ଘରେ ନେଇଥିଲେ। ଆର୍ ଦେଖ, ପୁଅ କାଁ ଧରିଛୁ ଗୋ? ଦେଖ, ଗୋଟେ କେକ୍ଟେ ଧରିଛେ। ଦେଖ, କେକ୍ଟେ ଆଣି ଦେଇଛନ୍ ମତେ ବି ଆର୍ ସେମାନେ ବି ଖାଇବାର୍ ଲାଗି। ଭାଇ ଘରେ ଦେ ଗାଡ଼ି ଚଲେଇକିନା ଆସିଲେ, ଯାଇଥିଲେ ଛକ ଆଡ଼େ। ଆର୍ ମୁଇଁ ବି ଟିକେ ଯାଉଛନ୍ ଚଲାବି ଟିକେ, ମୁଇଁ ବି ତ ଟିକେ ନୂଆ ନୂଆ ଚଲଉଛନ୍, ମୁଇଁ ବି ଟିକେ ଯାଉଛନ୍ ଚଲାବି ଏଟା। ଆର୍ ମୁଇଁ ଟିକେ ଖାଇଦେବି। ଆଉ ବଢ଼ିଆ ହେଇଛେ। ଏତେ ଭାଇ ଘରେ ବି ଖାଉଛନ୍, ବଢ଼ିଆ ଲାଗୁଛେ। ମତେ କେକ୍ ଆଣିଦେଲେ, ଲେକିନ୍ ସେମାନେ ଖାଇ ଦଉଛନ୍। ଭାଇକେ ବି ଟିକେ ରଖିଦେଇଥିବ। ଦେଖ, ଖାଉଛେ ପୁଅ। ମତେ ବି ଟିକେ ଦେ। ଟେଷ୍ଟି ହେଇଛେ। ମୁଇଁ ଗାଡ଼ି ଟିକେ ଯାଉଛନ୍ ଚଲାବି। ଏବେକା ଗାଧିକି ଆସିଲି ସାଙ୍ଗମାନେ, ଏବେକା ଖାଇବା ଲାଗି ବସୁଛୁ। ଆଉ ଦେଖ, ଏଇଟା ସିପୁନ ପୁଅ ଭାତ ଖାଉଛି ଆଉ ଶାଗ ତୁନ ଖାଉଛି, ପିଆଜ ଖାଉଛି। ଏବେକା ମୁଇଁ ବି ଖାଉଛେ। ଆଉ ଦେଖ, ଭାତ ଆଉ ଲୁଣ ଲଙ୍କା ଚିଟକା ହେଇଛେ, ପିଆଜ ଅଛେ, ତାପରେ ଶାଗ ତୁନ। ଭାତ, ଶାଗ, ପିଆଜ ବଢ଼ିଆ ଟେଷ୍ଟ ଲାଗୁଛେ। ପଖାଳ ଭାତରେ ପିଆଜ ବଢ଼ିଆ ଭଲ ଲାଗୁଛେ। ଆର୍ ଶାଗ ତୁନ ବି ବଢ଼ିଆ ହେଇଛେ, ମା ଘରେ ରାନ୍ଧଛନ୍। ଖାଇସାରିକିନା ଏବେକା ଖୁରିକିନା ଧୋଇ ଆଇଥିଲି। ଦେଖ ସାଙ୍ଗମାନେ, ଖୁରିକିନା ବି ଧୋଇ ସାରିଲିନ। ଏବେକା କେନାଲକେ ଆସିଥିଲି ଖୁରିକିନା ଧୋଇ, ଏବେକା ମୁଁ ଘରକେ ଯାଉଛେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ ମାଧ୍ୟମରେ ଜଣାଉନ୍ ମୋର ଭିଡ଼ିଓଟା କେନ୍ତା ଲାଗଲା। ଜୟ ଜଗନ୍ନାଥ।